ସିର୍ଲିଗୁଡା ପ୍ରାଥମିକ ବିଦ୍ୟାଳୟରେ ଅନିୟମିତତା, ଶିଶୁ ସେବିକା ଚୟନ। ଶିଶୁ ସେବିକା ଚୟନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ସିର୍ଲିଗୁଡା ଗ୍ରାମବାସୀ। ଲୋକଙ୍କ କହିବା ଅନୁସାରେ ଯେକୌଣସି ସରକାରୀ ଚାକିରି ବାହାରିଲା ବେଳେ ବିଜ୍ଞାପନ ନିଯୁକ୍ତି ଛପାଯାଏ। ହେଲେ ସିର୍ଲିଗୁଡା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଓଲଟା। ଏନେଇ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ କୁମାର ଭାଟିଙ୍କୁ। ସେ କହିଛନ୍ତି, ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ପ୍ରଥମରେ ଆପଣଙ୍କର ପରିଚୟ ଦେବେ।
ମୁଁ ଜୀବନ କୃଷ୍ଣ ସାମଲ, ଆସିଷ୍ଟାଣ୍ଟ ଟିଚର, ସିର୍ଲିଗୁଡ଼ା UPS।
ସିର୍ଲିଗୁଡ଼ାର ଲୋକ ଅଭିଯୋଗ କରିଛନ୍ ଯେ ଏ ଶିଶୁ ସେବିକା ଯେନ୍ଟା ଚୟନ ହେଇଛେ, ସେଇଟା ଭିତରେ ଭିତରେ କରିଛନ୍ ବୋଲୁଛନ୍, ତାର ଉପରେ କାଣା କହିବେ?
ନା, ସେ ବିଷୟରେ ମୁଁ କିଛି ଜାଣିନି। କାଲି ଯେଉଁ SMC meeting ହେଇଥିଲା, ସେ ମିଟିଂରେ ମୁଁ ଉପସ୍ଥିତ ଥିଲି। ମୁଁ ଏ ସ୍କୁଲରେ BLO with teacher ଭିତରେ କାମ କରୁଛି। ତେଣୁ ମୁଁ ଟିକେ ଗାଁରେ ବ୍ୟସ୍ତ ଥିଲି। ତଥାପି ମିଟିଂ ଯେହେତୁ ହେଇଥିଲା, ମିଟିଂରେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଶୁଣିବା ପାଇଁ ପାଇଲି ଯେ ଜଣେ SMC ଜଣକଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି କରିଛନ୍ତି। ସେଠି ମୁଁ ଖବର ପାଇଲି।
ଅଧିକ ରିକ୍ରୁଟମେଣ୍ଟ ବାହାରିଲେ ତ ବିଜ୍ଞାପନ ତ ନୋଟିଫିକେସନ୍ ତ ଦେବାର କଥା।
ନା, ସେ ବିଷୟରେ ବି ମୁଁ ଆଜି ତ ସେ ବିଷୟରେ ଜଣେ ଆଜ୍ଞା ଆସିଥିଲେ, ପଚାରିଲେ। ତ ତାପରେ ମୁଁ କହିଲି, HMକୁ ବି ପଚାରିଲି ଯେ ଆଜ୍ଞା ଜଣେ ପଚାରୁଛନ୍ତି ଯେ ନୋଟିଫିକେସନ୍ କାହିଁ? ସେ କହିଲେ ଯେ ମୁଁ ଗେଟ୍ ପାଖରେ ନୋଟିଫିକେସନ୍।
ଲୋକମାନେ ତ କହୁଛନ୍ତି ଯେ ଗେଟ୍ ବାହାରେ ନୋଟିଫିକେସନ୍ ନାହିଁ।
ସେ ବିଷୟରେ HM କହିପାରିବେ।
ମୋ ନାଁ ହେଉଛି ହୃଷିକେଶ ଦୁର୍ଗା ଆଉ ଗ୍ରାମ ସିର୍ଲିଗୁଡ଼ା। ଅତି ଦୁଃଖର କଥା ଯେ ସରକାର ଯେତେବେଳେ ଗୋଟେ ନୋଟିଫିକେସନ୍ ମାନେ ପ୍ରତ୍ୟେକ ସ୍କୁଲକେ ଜଣାଇଲା ଯେ ଶିଶୁ ସେବିକାର ଗୋଟେ ଭେକେନ୍ସି ହେବା ବୋଲି, କିନ୍ତୁ ଆମର ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଗାଁରେ କୋଣ ଅନୁକୋଣରେ ଦେଖିବେ ବେଲେ ନୋଟିଫିକେସନ୍ ହେଇକିନା ୟାର ନିଯୁକ୍ତି ପ୍ରକ୍ରିୟା ଚାଲିଛି। କିନ୍ତୁ ଆମର ଗାଁରେ ତା'ର ନୋଟିଫିକେସନ୍ ଆପଣମାନେ ଦେଖିବେ, ସିର୍ଲିଗୁଡ଼ାର କୌଣସି ଜାଗାରେ ନୋଟିଫିକେସନ୍ ନେଇ ହେଲା। ଇଭେନ୍ ଆପଣ ସ୍କୁଲ ଭିତରେ ପଶିବେ ବେଲେ ବି ସ୍କୁଲରେ ବି ନୋଟିଫିକେସନ୍ ନେଇ ହେଲା। ୟାର ଉପରେ ଯେତେବେଳେ ଆମେ HM madam ସାଙ୍ଗରେ କଥା ହେଲେ, ଆମେ ତ ଆମର ଫୋନ୍ ତ ରିସିଭ୍ ନେଇ କରବାର୍। ଯେନ୍ ସାର୍ ଜଣେ ଏବେ ପ୍ରେଜେଣ୍ଟ ଅଛନ୍, ସେ ପଚାରିଲା ପରେ ସେ ଗୋଟେ ମନ୍ତବ୍ୟ ଦେଲେ ଯେ ଆମେ ନୋଟିଫିକେସନ୍ କାଁ କରିଯିବୁ, ସେଇଟା ତ ଆମର ହିସାବରେ ଆମେ କାମ କରବାଟା ଆମେ କରିଛୁଁ ବୋଲିକରି ସେ ଗୋଟେ ମନ୍ତବ୍ୟ ଦେଲେ ଫୋନ୍ ମାଧ୍ୟମରେ। ଆମେ ତାଙ୍କେ ଫିଜିକାଲି ବି କଣ୍ଟାକ୍ଟ ନେଇ କଲା କିମ୍ବା ଫୋନ୍ ମାଧ୍ୟମରେ ବି କଣ୍ଟାକ୍ଟ ନେଇ କଲା। ଆମର କହିବାର ଉଦ୍ଦେଶ୍ୟ ହେଲା ଯେ ନୋଟିଫିକେସନ୍ ହେବା ଦରକାର। ଯେକୌଣସି ନିଯୁକ୍ତି ପ୍ରକ୍ରିୟା ହଉ, ରିକ୍ରୁଟମେଣ୍ଟ ହଉ, ନୋଟିଫିକେସନ୍ ହେଲେ ଲୋକ ଜାଣିପାରିଥିତେ, ଆରେ ଭଲ ଭାବରେ ସେ କାମ ହେଇପାରିଥିତା। ଏଇଟା ଗୋଟେ ଲୁଚାୟିତ ଭାବରେ ଯେନ୍ ହେଇଛି, ସେଟାକେ ଆମେ ନିନ୍ଦା କରୁଛୁ। ତାର ଲାଗି ଆମେ ମିଡ଼ିଆ ଭାଇମାନକେ ଆମେ ଡାକିଛୁ ଯେ ୟାର ବିଚାର ହଉ ଆର୍ ହାୟର ଅଥରିଟି ପାଖେ ୟାର ଖବର ବି ଯାଉ ବୋଲି ଆମେ ଚାହୁଁଛୁ।
କହିବି ନା କେଁ? ମୋର୍ ନାମ ସୁନୀଲ କୁମାର ପାଣିଗ୍ରାହୀ, ଗ୍ରାମ ସିର୍ଲିଗୁଡ଼ା। ଏଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ନାକି ଆମର ଗାଁରେ ଯେନ୍ ଶିଶୁ ସେବିକା ବାହାରିଛେ, ସେନ ନାକି ବିନା ନୋଟିଫିକେସନ୍ରେ ଏଇଟା କାର୍ଯ୍ୟକ୍ରମ କରିଛେ। କିନ୍ତୁ ନୋଟିଫିକେସନ୍ ହେବାର ଜରୁରୀ ହେ। ଲୋକ କେନ୍ତା କରି ଜାଣିବେ ଯେ ସେ ଗାଁରେ ଶିଶୁ ସେବିକା ବାହାରିଛେ ବୋଲିକିନା? ପ୍ରତ୍ୟେକ ଗାଁରେ ତ ଏଇଟା ଛପା ଯାଉଛେ ନୋଟିଫିକେସନ୍ ହିସାବରେ।
ମୋ ନାଁ ହେଉଛି ହେମନ୍ତ କୁମାର ନାୟକ, ସିର୍ଲିଗୁଡ଼ା, କଳାହାଣ୍ଡି ଜିଲ୍ଲା, କୋକସରା ବ୍ଲକ, ଟେମରା ପଞ୍ଚାୟତ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ଗାଁରେ ଯେନ୍ ଶିଶୁ ସେବିକା ବାହାରିଥିଲା, ସେ ଶିଶୁ ସେବିକାରେ କୌଣସି ଲୋକ ବି କାହାକେ ଜଣେଇନି। ନିଜ ନିଜ ମନ ମାନିକରେ ସେମାନେ ଶିଶୁ ସେବିକା ବନାଉଛନ୍ତି। ସେଥିପାଇଁ ଆମେ ଅନୁରୋଧ କରିଛୁ, ଆପଣ ଟିକେ ଏଠି ବିଚାର ଟିକେ ନେବେ।
ମୋର୍ ନାଁ ହେଲା ଆମ ଗାଁ ହେଲା ସିର୍ଲିଗୁଡ଼ା।
ମୋର୍ ନାଁ?
ମୋର୍ ନାଁ ହେଲା ପୁସ୍ତମ ନାୟକ। ମୁଇଁ ଆମର୍ ବହର ଶିଶୁ ସେବିକାନେ ମୁଇଁ ପକେଇଛେଁ। ତେନକେ ମକେ ବେଲେ ମିଟିଂ କଲେ ତୁକେ ଡାକମୁ। ମିଟିଂ କଲାକେ ନି ଡାକି ଆମକେ, ଜାଣିଛ? ଖୁସ୍ କରିଟା କରିଦିଛ, କାହାକେ କରିଛ ଯେ ଆମେ ଖୁନ୍ ନି ଜାନୁ। ଆମକେ ଜଣାବାର ଅଛି ନା ସେମାନେ।
ପ୍ରଥମରେ ଆପଣଙ୍କର ପରିଚୟ ଦେବେ।
ମୋର ପରିଚୟ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସିର୍ଲିଗୁଡ଼ା। ଏନ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାମ କରୁଛି।
ମ୍ୟାଡ଼ାମ୍, ସିର୍ଲିଗୁଡ଼ାର ଲୋକ ଅଭିଯୋଗ କରିଛନ୍ ଯେ ଶିଶୁ ସେବିକା ଯେ ଚୟନ ଯେନ୍ଟା ହେଇଛେ, ସେଇଟା ଭିତରେ ଭିତରେ କରିଦେଇଛନ୍ ବୋଲି କହୁଛନ୍। ତାର ଉପରେ କାଣା କହିବେ ମ୍ୟାଡ଼ାମ୍?
ନାଇଁ ସାର୍, ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଆମକୁ କୁହାହେଇଛି, ଗାଇଡ଼ଲାଇନ୍ ହିସାବରେ ଆମେ କରିଛୁ। ଆମେ ନୋଟିଫିକେସନ୍ ଫାଷ୍ଟ ଛାପିଛୁ 17 ତାରିଖ, 17/2/2026ରେ। ତାପରେ 17/2/2026ରେ PTA meeting ବି ଡକା ହେଇଛି। PTA ମିଟିଂରେ ସମସ୍ତଙ୍କୁ ବି ଜଣାଯାଇଛି ଯେ ଶିଶୁ ସେବିକାରେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ଅଛନ୍ତି, ସମସ୍ତେ 27 ତାରିଖ ଭିତରେ ଫର୍ମ ଦାଖଲ କରିବେ ବୋଲିକି ଆମେ କହିଛୁ। ମିଟିଂରେ ବି କୁହାହେଇଛି, ନୋଟିସ୍ ବି ଦିଆହେଇଛି।
ଲୋକ କହୁଛନ୍ ଯେ ନେଇକା ବାହାରେ ଗେଟ୍ରେ ଯେନ୍ଟା ତାର ମାନେ ନୋଟିଫିକେସନ୍ ଛପା ନି ହେଲା ବୋଲି କହୁଛନ୍ ଯେ କାଣା କହିବେ?
ନାଇଁ ସାର୍, ଆମେ ଗୋଟେ ସରକାରର ବିରୋଧରେ ଆମେ ଯାଇପାରିବୁ? ଆମେ ବି ତ ସରକାରର ଚାକିରି କରୁଛୁ।
ଆମେ ତ ଛାପିଛୁ। ଆମକୁ ଯେଉଁ ହିସାବରେ ସରକାର କହିବେ, ଆମେ ତ ମାନିବୁ ନା।
ପ୍ରତ୍ୟେକ ସ୍କୁଲରେ ଏଇଟା ନୋଟିଫିକେସନ୍ ଛାପୁଛନ୍, ହେଲେ ସିର୍ଲିଗୁଡ଼ା ସ୍କୁଲରେ କାଏଁ ଯେ ନାଇଁ ଛାପି ମ୍ୟାଡ଼ାମ୍ ଏଇଟା?
ଛାପିଛୁ ଆଜ୍ଞା ଆମେ।
ନାଇଁ, ଲୋକମାନେ ତ କହୁଛନ୍ ଯେ ନାଇଁ ଛାପଲାର ବୋଲି କହୁଛନ୍ ଯେ।
ଲୋକମାନଙ୍କର ଯଦି ନାଇଁ ଛାପଲୁ, ତାପରେ ଆମ ପାଖରେ ସେମାନେ ଆପ୍ଲିକେସନ୍ ଦେଲେ କେମିତି? ଯଦି ନାଇଁ ଜାଣି ଦେଲେ କେନ୍ତା? ଆମର ତ ସାତ ଜଣ ଆସିଛନ୍, ତାପରେ ତିନି ଚାରି ଜଣ SC, ତାପରେ OBC ଦୁଇ ଜଣ, ST ଜଣେ ପକେଇଛନ୍, ଫର୍ମ ତ ପକେଇଛନ୍ ଆମର। ଯଦି ନାଇଁ ଛାପଲୁ, ନାଇଁ ଜଣେଇଲୁ ବେଲେ ଛାପ ଦେଲେ କେମିତି ସେ?
ଧର୍ମଗଡ଼ ଉପଖଣ୍ଡରୁ ସ୍ୱାମିନୀ ସୋନିଙ୍କ ରିପୋର୍ଟ, ହର୍ଷିକା ମିଡିଆ।